ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଭଲ ଜିନିଷଟା ଅଛି, ଭିଡ଼ିଓରେ ଦେଖିବେ। ଭଲ ଅଛି, ଖରାପ ଅଛି, ବହୁତ କିଛି ଅଛି। ଭିଡ଼ିଓରେ ଦେଖନ୍ତୁ। ମୁଁ ଗୋଟେ ଜାଗା କହିଛି, ସେଇଟା ମୁଁ ପଛରେ କହିବି। ଆପଣ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ।
ଏତେ ରାତି ହେଲାଣି ଆସି ବୋଉ ଏଇଆ ଫୋନ୍ କରିଥିଲା ମୋତେ। ମୁଁ ଉଠିକି ଯାଉଛି, 2ଟା ରାତି ହେଲାଣି। ବୋଉ ଫୋନ୍ କରିଥିଲା, ମୋତେ ବି ଡରେଇ ସାରିଲାଣି। ବୋଉ ଫୋନ୍ କରି କହୁଛି ଯେ ତଳେ କିଏ ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ ହେଉଛି, ଝଣ ଝଣ ସାଉଣ୍ଡ ହେଉଛି, ତଳକୁ ଦୌଡ଼ିକି ଆ। ମୁଁ ଆଗ ବସି ପଡ଼ିଲି ଟିକେ ସମୟ। ମୁଁ କହିଲି ବୋଉ ଫୋନ୍ କରିଛି କିଏ, ମୁଁ ଆଗ ଦେଖିଲା ବେଳକୁ ବୋଉ ଫୋନ୍ କରିକି ଏଇଆ କହୁଛି। ମୋ ମୁଣ୍ଡ କ'ଣ ଯାଉଛି, ବୋଉକୁ ଦେଖେ କ'ଣ ଅଛି। ରାତି ଆସି କେତେ ହେଲାଣି? ମୁଁ ବ୍ୟାକ୍ କ୍ୟାମେରା କରେ, ବ୍ୟାକ୍ କ୍ୟାମେରା କରେ, ଆପଣଙ୍କୁ ଦେଖାଉଛି। ବୋଉ ମୋତେ ଫୋନ୍ କରି କହୁଛି ରାତିରେ ଝଣ ଝଣ ସାଉଣ୍ଡ ହେଉଛି, କେଡ଼େ ଜୋରେ କାନ୍ଦୁଛି କିଏ ଗୋଟେ ସେ ଘରେ। ଆଖି ପୋଡ଼ୁଛି। ଆସିକି ଶୋଇ ପଡ଼ିଥିଲି, ଘଣ୍ଟାଟା ହବ ନିଦ ଲାଗିଛି। 1ଟାରେ ଆଜି ଶୋଇଛି, ଘଣ୍ଟାଟା ହବ ନିଦ ଲାଗିଛି। ମୁଁ ତଳକୁ ଯାଏ ଆଗ, କ୍ୟାମେରାଟା ଉଲ୍ଟା ବୁଲାଏ। ତଳ ଚୁଇଁ ଅଛୁଟି, ଆଇଲୁ ଆ ତଳକୁ ଯିବା, ଆ ତଳକୁ ଆଇଲୁ ଆ। କ'ଣ ହେଇଛି ତଳକୁ ଗଲେ ଜଣାପଡ଼ିବ। ଆସ ତଳକୁ ଚାଲ। ଏଠି କୋକୋ ଶୋଇଛି, ଚୁଇଁ ଶୋଇଛି। କୋକୋ ଶୋଇଛି, ଶୋ ଶୋ, ଆଇଲୁ ତଳକୁ। ବୋଉ କବାଟ ପୁଣି ଖୋଲିଛି ବା।
କାଇଁ ଡାକିଲୁ କାଇଁ? କଣ ହେଲା କଣ?
କିନ୍ତୁ ସେ ଝରକା ଅଛି ଗୋଟେ, କିଏ ବାଡ଼େଇଲା। ସେ ଘର ସେପଟେ ଘର ସେମିତି କାଚ ଝୁଣଝୁଣ କରି କିଏ ଗୋଟେ କାନ୍ଦିଲା ଭଳିଆ ଶୁଭିଲା।
ସେ ଘରେ?
ସେ ଘରେ।
କିଏ କାନ୍ଦିଲା, ପୁଅ ନା
କିଏ ଗୋଟେ ସ୍ତ୍ରୀ ଲୋକ ଭଳିଆ କାନ୍ଦିଲା ଭଳିଆ ଶୁଭିଲା।
କେଡ଼େ ଜୋରେ କାନ୍ଦିଲା?
କେତେ ଜୋର କାନ୍ଦିଲା, ମତେ ଭାରି ଡର ମାଇଲା। ମୁଁ କୁକୁରଙ୍କୁ କୁକୁର ଭୁକିଲେ ସେଇଥିପାଇଁ ମୁଁ ଡାକ ପକେଇଲି। ମତେ ନିଦ ହେଇଯାଇଥିଲା, ମତେ ଜଣାଥିଲା ହେଲା।
କଣ କରିବ, 2ଟା ରାତି ହେଲାଣି, କେଡ଼େ ଜୋରେ କବାଟ ବାଡ଼େଇଲା?
କେତେ ଜୋର ବାଡ଼େଇଲା ବା, ଜୋର ବାଡ଼େଇଲା। ସେ କାନ୍ଦିଲା ସେ ଘରେ ଗୋଟେ କିଏ। ମତେ ଡର ମାଇଲା ଭାରି ଜୋର, ମୁଁ ସେଇ ସହିତ ଡାକ ପକେଇଲି। ତୁ ଆଜି ତଳେ ଶୁଅ, ଉପରେ ଶୁଣା, ମତେ ଡର ମାରୁଛି।
ଡର ମାରିଲେ ମୁଁ ଆଜ୍ଞା କଣ କରିବି?
ଯାହାହେଲେ
ମାନେ କେଡ଼େ ଜୋର ପଛପଟେ ଝରକା କେଡ଼େ ଜୋରେ ବାଡ଼େଇଲା?
କେତେ ଜୋର ବାଡ଼େଇଲା ବା।
ଏ ଘରେ କାନ୍ଦିଲା ନା ଏପଟ ଘରେ?
ଏପଟ ଘରେ।
ଏପଟ ଘରେ?
ହୁଁ।
ଏପଟ ଘରେ ବାଡ଼େଇଲା?
ହୁଁ।
ହୁଁ।
ସେଇପଟେ ବାଡ଼େଇଲା ବା, ସେପଟ ଘରେ ବାଡ଼େଇଲା।
ତତେ ତ ମୁଁ କହୁଛି ସେ ଘରର ରହସ୍ୟ ଖୋଲ।
ନାଇଁ, ଏବେ ଖୋଲିବିନି। ଖୋଲିବେ ଘର ରହସ୍ୟ ପଛରେ ଖୋଲିବି।
କାଇଁ ଏବେ କହୁନୁ?
ଏବେ ଖୋଲିଲେ ମତେ ଡର ମାଡ଼ିବ ନା, ମୁଁ ତ ଏବେ ଡରୁଛି।
ଆରେ ତୁ କହିଲେ ସିନା ଲୋକ, ଯୋଉ ଭାଇମାନେ, ଯୋଉ ଫ୍ରେଣ୍ଡସ୍ ମୋର ଦେଖୁଛନ୍ତି, ସେମାନେ କଣ କହିବେ? ଘର ମାନେ କିଛି ତ ସଲ୍ୟୁସନ ଟା କିଛି ଦେବେ।
ନାଇଁ, ସେ ଘରେ ମତେ ଡର ମାଡ଼ିବ, ମୁଁ ଏଇଟା ଖୋଲି ପାରିବିନି, ମୁଁ କହିପାରିବିନି।
ମତେ ଏଇକା ଡର ମାଇଲାଣି।
ମତେ
ମୁଁ ଏଇକା ଉପରେ ଶୋଇବି କେମିତି? ତୁ ମତେ ଫୋନ କରି ଡାକି ଡରଉନୁ?
ମୁଁ କଣ କରିବି? ଆଉ ମତେ ଡର ମାରୁଛି, ତତେ ଡରିବେ କଣ ହବ? ତତେ ଡାକିବି ନା କଣ କରିବି? ମତେ ଡର ମାରୁଛି।
ତୁ ମତେ ଫୋନ ଗୋଟେ ପାଇଛୁ, ମତେ ଫୋନ କରି ଗଲା ଡାକିବାରେ ବ୍ୟସ୍ତ।
ଆଉ ନ ଡାକିଲେ ମତେ ଶୋଇପାରୁନି, ମୁଁ ଆଉ କଣ କରିବି? ତୁ ଏପଟେ ଶୁଅ ଆସି ଏ ଘରେ। ଘରେ ନ ଶୋଇଲେ ମତେ ଏକୁଟିଆ ଡର ମାରୁଛି।
ମୁଁ କଣ ଏଇ ତଳେ ଶୋଇବି ଏଇଠି?
ହଁ, ତଳେ ଶୋଇବୁ। 2ଟା ବାଜିଲାଣି, ଶୋଇପଡ଼ିବ ଆଉ କେତେ ଘଣ୍ଟା ଶୋଇବୁ?
ନା ମ, ମତେ ତୁ ଡରେଇ ସାରିଲୁଣି। ଝରକା କେଡେ ଜୋରେ ବାଡେଇଲା ସାଉଣ୍ଡ?
ଏ କେତେ ଜୋର ବାଡ଼େଇଲା ବା।
ନା କିଏ ଡରଉଛି ଆସିକି?
କେଜାଣି କଣ ହେଇଛି କି ନାଇଁ, ମୁଁ କିଏ ଡରେଇବ କି?
ସେଇ ଘରେ ବାଡଉଛି। ତତେ ତ କହୁଛି ସେ ଘରର ଟିକେ ତ ରହସ୍ୟ କର, ମାନେ ଯିଏ ଜାଣିବ ସଲ୍ୟୁସନ ତ କହିବ ନା ନାଇଁ?
ନାଇଁ, ରହସ୍ୟ କହିବି, ସମୟ ଆସିଲେ କହିବି, ଏଇନା କହିପାରିବିନି।
ଏବେ କହିଲେ କଣ ଅସୁବିଧା?
ମତେ ଡର ମାଡ଼ିବ।
ମୁଁ ଅଛି, ତୁ କହୁନୁ।
ମୁଁ ଉଠେଇଲା କଣ?
ମୁଁ ତ ଡେଉଁରିଆ ଫେଉଁରିଆ ପିନ୍ଧିଛି, ମତେ କିଛି ଅସୁବିଧା ହବନି।
ସେଦିନ ଆସ, ମୁଁ ମତେ ଡର ମାଡ଼ିବନି।
ତୁ ଡେଉଁରିଆ ପିନ୍ଧିବୁ ନା?
ହୁଁ, ମୁଁ ଡଉଁରିଆ ପିନ୍ଧିଛି କଣ ମତେ ଡର ନାଇଁ, ମତେ ଅଇକା ଥାଉ, ସେ ରହସ୍ୟ ପଛରେ ଖୋଲା ହବ, ସମୟ ଆଇଲେ ଖୋଲା ହବ, ଏବେ କାଇଁ ଖୋଲା ହବ?
ପିନ୍ଧିବୁ ଡେଉଁରିଆ? କଣ କହୁଛୁ, ଯିବି ସେପଟେ ଦେଖିବାକୁ କିଏ ଅଛି କିଏ ନାହିଁ?
ନାଇଁ ମ, ସେପଟେ କଣ ସେ ମଣିଷ ଦେଖିବାକୁ ଯିବୁ?
ଆଉ?
ସେ କଣ ଗୋଟେ ତୋର ବାଡ଼େଇଛି ନା ସେ ମଣିଷ ହେଇଛି ଦେଖିବାକୁ ଯିବୁ? ମଣିଷ କଣ? ମଣିଷ।
ଏତେ ରାତିରେ ମତେ ଫୋନ କରି ଡାକିଲା, ମୁଁ ନିଦରୁ ଉଠିକି ଆଇଲି, ଶୋଇ ପଡିଥିଲି ବେ।
ଆଉ ମତେ ଡର ମାଇଲା, ମୁଁ କଣ କରିବି? କୁକୁର ଭୁକିଲା, ଧାଉଁକି ଏତେ ଜୋର ହେଲା, କୁକୁର ଭୁକିଲା।
କୁକୁର କେତେ ଜୋର ଭୁକିଲେ।
ମତେ ତ ସାଉଣ୍ଡ, ମୁଁ ଫ୍ୟାନ୍ ଲଗେଇଛି।
ଫ୍ୟାନ୍ ଲଗେଇକି ଶୋଇଛି ଏଠି, ଆଉ ଜୋର ବୋବେଇଲେ କୁକୁର, ତାପରେ ଆବାଜ ଶୁଣି।
କିଏ ଆସିଥିଲା? କିଏ ଆଇଥିଲା କି? ମୁଁ ଯିବି କି ସେପଟେ ଦେଖିବାକୁ?
ନାଇଁ ମ, ସେପଟେ କାହିଁକି?
କଣ କରିବୁ ଏଇଖା? ମୁଁ ଶୋଇ ପଡିଥିଲି ରାତିରେ, ଆସି ରାତି ହେଲାଣି। ଏଇ ଘରେ ଏତେ ନାଟ ଲାଗୁଛି, କଣ କରିବ? ଏଇ ଘର, ଏ ଘରେ ଭୂତ ରହିଲେଣି। କିଏ ରେ ସେ ଘରେ? ନା, ମତେ ଡର ମାଇଲ, ଚଢି ଯାଇଥାନ୍ତି କୁକୁର କିଏ। କଣ କରିବି, ଟେନସନ ଭାରି। ତୁ ଶୋଇତା ଶୋଇତା, ମୁଁ ଟିକେ ବୁଲିକି ଆସେ, ବାହାରେ ଟିକେ ବୁଲିକି ଆସେ, ଦେଖିବି, ତାପରେ ଯାଇକି ଶୋଇବି ହେଲା। ତୁ କବାଟ ଆଉ ଯାଇକି ଶୋ, କବାଟ ଆଉ ଯାଇକି ଶୋଇତା, ମୁଁ ଆସିବି। ମୁଁ ଏଠି ବାହାରେ ଟିକେ ବୁଲେ ରହ, ବାହାରେ ଯାଇ ବସେ। ମୋର କିଛି ଅସୁବିଧା ହବନି, କାହିଁକି ନା ମୋ ଦେହରେ ସେମିତି ପକେଇଛି ନା, ସେଇଥିପାଇଁ ହିଁ ମୁଁ ପକେଇଛି ଘରେ। ମୁଁ ଏମିତି କେତେ ଥର ଦେଖି ନାହିଁ, ସାଉଣ୍ଡ ବହୁତ ହେଇଛି ଛାତ ଉପରେ, ଦୁମ୍ ଦୁମ୍ ସାଉଣ୍ଡ ହୁଏ। ମୁଁ ସାଉଣ୍ଡ ହେଇଛି, କିନ୍ତୁ ମୁଁ କେବେ ଇଏ ଆଜିକାଲି ଦେଖିଲାଣି ଯେ ମୁଁ ବିଶ୍ୱାସ କରେନି, ତଥାପି ବିଶ୍ୱାସ କରୁଛି, କାରଣ ଘରୁ ଛୁଆ ବେଳୁ ଏତେବେଳେ ଯାଏଁ ଲୋକ ସବୁ କହି ଯାଇଛନ୍ତି ନା, ଆମ ଘର ଲୋକ ପିଇସି ମାନେ ସମସ୍ତେ କହି ଯାଇଛନ୍ତି ଯେ ଅଛି ଅଛି, କିଏ ଅଛି, ବୋଉ ଥାଇପାରେ, କିଏ ଥାଇପାରେ, ମୁଁ କଣ ଜାଣିଛି। ବୋଉ ମରିଛି, ବୋଉ ଯଦି ଥିବ ବୋଉକୁ କଣ ସଂକେତ ଦଉଥିବ, କଣ ହବ କହିବନି। ମତେ କେବେ ଡରାଇ ଡରାଇ କିଛି ମୁଁ କେବେ ତ ଡରିନି, ଆଉ ଡରା ଡରି ମତେ କେବେ କରିନି। ମତେ ନିଦ ମାଡୁଥିଲା, ନିଦଟା ହଠାତ ଭାଙ୍ଗିଗଲା। ଜମା ନିଦ ହବନି। ମୁଁ କଣ ବୋଉ ସେଠି ଶୋଇବି ବୋଉ ରୁମ୍, ମୁଁ ଏଇଠି ପିଣ୍ଡାରେ ଶୋଇବି ଭାବୁଛି। ଏଇ ପୁଣି ସେଠି ବେତାଳ ବନ୍ଧା ହେଇଛି, ପୁଣି ବେତାଳ ବନ୍ଧା ହେଇଛି। ଏ ବେତାଳ, ଏଇ ଏଇ, କଣ ତୋ ନା? ରକି ନେ, ଖାଲି ତ ନେ କହିଦେଲ, ନେଇଦବ ଖାଇବ ବୋଲି। ଖାଇବୁ କେତେ ଖାଇବୁ? ସିଏ ଆଜି ଏଠି ବନ୍ଧା ହେଇଛି। ପୋକ ତ ଏଠି ଶୋଇଥିଲା ଦେଖିଥିବେ, ଟାଇଗର ଏଠି ଶୋଇଛି, ଲକି ଶୋଇଛି, କବାଟ ଦିଆହେଇଛି। ଆକ୍ଚୁଆଲି ଏଇ ଯୋଉ ଘର ଟିଣ ପଡିଛି ଦେଖ, ଏଇ ଘର ଟିଣ ପଡିନି, ଏଠି ଟିଣ ପଡିନଥିଲା। ମତେ ପଣ୍ଡିତ ଆସିଥିଲେ, କହିଲେ ଟିଣଟା ପକେଇ ଦିଅ, ଘର ଯାହା କରି ପକାଅ। ଏଇ ଯୋଉଟା ବାଟ ଥିଲା ଦେଖ, ଏଇ ଟେଣ୍ଟ କପଡା ଏଠି ବନ୍ଧା ହେଇଥିଲା, ଖାଉଥିଲେ ବୋଲି ଗୋଟେ ବନ୍ଧା ହେଇଥିଲା ଗୋଟେ କାରଣ ସକାଶେ। ଏଇ ଯୋଉ ବାଟଟା ଦେଖନି, ଏ ବାଟଟା ମୋ ଇନଷ୍ଟାଗ୍ରାମ ଭିଡିଓରେ ଦେଖିବ, ୟୁଟ୍ୟୁବରେ ଥାଇପାରେ ନଥାଏ, ଇନଷ୍ଟାଗ୍ରାମ ଭିଡିଓରେ ଅଛି। ଏ ବାଟଟା ଖୋଲା ଥିଲା, ମୁଁ ଏ ବାଟ ପଣ୍ଡିତ କହିଲା ପରେ ବନ୍ଦ କରିଦେଲି। କୁକୁର ଘର ପୁରା ଏଠୁ ପୁରା ଶେଷରେ କୁକୁର ଘର, ଏଇଟା ପୁରା କୁକୁର ଫାର୍ମଟା, ଏଇଟା ବଡଟା ହେଲା। କିନ୍ତୁ କୁକୁର ତା ଦେହରେ ବେଶୀ ରୁହନ୍ତିନି। ମୋ ତ କୁକୁର ଫାର୍ମ ରଖିନି, ଫିଟା ରହିଲେ ଭଲ, କାହିଁକିନା ମୁଁ ଆଗ ମୋ ମେମ୍ବର ଭଳିଆ, ଘର ମେମ୍ବର ଭଳିଆ, କାରଣ ତମ ଘର ଲୋକଙ୍କ ଜନ୍ତାରେ ପୁରେଇକି ରଖନି ନା, ସେମିତି ଇଏ ମୋ ଘରର ମେମ୍ବର। କଣ କରିବା, କୁକୁର ଥାଇକି ସେ ଘର ଯୋଉ ଜନ୍ତା, ସେ ଜନ୍ତାରେ କହିଲେ ଯେ ସେ ଘର ତମେ ବୁଝ, ଯାହା କର, ସେ ଘର ଟିଣ ପକାଅ, କୁକୁର ସେଇଠୁ ସେତିକି ରଖ, ମାନେ ସେଇ ଜାଗାରେ କୁକୁର ରଖ, ମାନେ ଏଠି ହଳଦିଆ ଖୁଣ୍ଟ ସେପଟକୁ ପ୍ରେଗନେଣ୍ଟ ଟାଇମରେ ଯିବେନି। ଏ ବହୁତ ପ୍ରକାର କହିଲେ, ପଣ୍ଡିତ ଜଣେ ଆଇଥିଲେ। ମତେ ନିଦ ମାଡୁଛି, ଆଖି ପଡିଲାଣି ମୋର। କହିଲେ ସେଠି ସବୁଦିନ ଗୋଟେ ସ୍ପିରିଟ ଡେଉଁଛି ଏପଟକୁ, ମାନେ ଡେଇଁକି ଆଉଛି ଘରକୁ। ସେ ବହୁତ ରହସ୍ୟ ଅଛି, ମୁଁ ଏଇକା କହିପାରିନି। ମୁଁ ଏଠି ଶୋଇବି, ସେ ନିଦ ବି ହବନି ମତେ। ଏଇଠି ଶୋଇବି ଏଇକା, ଏଇଠି ଶୋଇବି, ଦେଖିବା କଣ କିଏ ସାଉଣ୍ଡ କରୁଛି। କୁକୁରଙ୍କ ପାଖରେ ଶୋଇବି, କୁକୁରଙ୍କ ପାଖରେ ତ ଭୟ ନାହିଁ ମୋର। ଆଉ ତା ଛଡା ମୋ ପାଖରେ ମୋ ମାଖି ଅଛି। କଣ କରିବା, ଆଉ କିଛି କହିବାକୁ ନାହିଁ, କାହିଁକିନା ସକାଳେ ଯାହା କହିବି ମତେ ଡର ଲାଗୁଛି। ଡର ଏତେ ଲାଗୁନି, ଯାହାହେଲେ ଟିକେ ମନରେ ଆଶଙ୍କା ରହିବନି। ବୋଉଟା ଡାକିଲା ଏତେ ରାତିରେ ନା, 2ଟା ରାତି ଆସି ବାଜିଲାଣି, ମୋ ନିଦ ଭାଙ୍ଗିଗଲା ବହୁତ। ମୁଁ ଆଗ ବସିକି ଭାବିଲି, ମୁଁ କହିଲି ସତରେ ନା ମିଛରେ, ବୋଉ କଣ, ବୋଉ ଫୋନ କରିଛି କି? ଯେମିତି ଆଳୁ କିଆରେ ଭୂତ ଯେମିତି ଡାକିନି, ଯେମିତି ଗୋଟେ କଥା ନାହିଁ, ସେମିତିଆ ଢଗ ମତେ ସେଇଆ ଲାଗିଲା ନା। ଦେଖିଲା ବେଳକୁ ବୋଉ ଫୋନ କରିଛି। ବୋଉ ତଳେ ବି ଡାକୁଥିଲା, ମୁଁ କବାଟ ପାଖରେ ଠିଆ ହେଇଥିଲି। ମୁଁ ଗଲି, ଆଇଲା ବେଳକୁ ବୋଉ କବାଟ ଖୋଲିକି ବଇଛି କୁକୁରଙ୍କୁ ଦେଖି।
ଭଲ କରି ଟିକେ ଗୋଡ ଯାକ ନହେଲେ ଗାଡି ଫାଡି ଭିତରକୁ ପଶିଲେ ଆରାମସେ ନା।
ବୋଉ ଏକା ଚାଲିଲା ମେଡ଼ିକାଲ। କାଲି ଡରି ଯାଇଛି ନା, ତା ଜ୍ୱର ଫର ଟିକେ ଲାଗୁଛି, ଥଣ୍ଡା ଜ୍ୱର ଟିକେ ଲାଗିଛି, ସେ ଯାଉଛି ଏକା ମେଡ଼ିକାଲ। ଆଉ କ'ଣ କରିବା, ଡରି ଯାଇଛି ନା, ଡରିକି ତାକୁ ଜ୍ୱର ଫର ହେଇଛି, ଥଣ୍ଡା ଫଣ୍ଡା ହେଇକି ତାକୁ ଜ୍ୱର ହେଇଗଲା କାଲି ରାତିରେ। ତାକୁ ଡରିକି ଯାଇଛି, ଯାଉଛି ମେଡ଼ିକାଲ। ଭାଇ ଆଇଲା ଏଇଟା କଟକରୁ ଆଇଲା, କଟକରୁ ତ ମେଡ଼ିକାଲ ନେଇକି ଯିବ, ଭାଇ ପୁଣି ପଳେଇବ। ଆଉ କୋକର ଲକିର ତାକୁ ଦେଖୁଛନ୍ତି। ବୋଉ କୁଆଡ଼େ ଗଲା? କୋକ କୁଆଡ଼େ ଗଲା କିରେ? ଯାଉନୁ କୋକ, ଯିବୁ? କୋକ ବୋଉ ପଳେଇଲା ବୋଲି ତା ମନ ଦୁଃଖ। ଚାଲ କୋକ, ଚାଲ, ବୋଉ ସାଙ୍ଗେ ଯିବୁ ଆ। କୋକ ଚାଲ, କୋକ ଯିବ ଏଇକା ବୋଉ ସାଙ୍ଗରେ। କୋକ କହିବ ମୁଁ ବସିକି ଯିବି। ବୋଉ କୋକ ଗଲାଣି ତୋ ସାଙ୍ଗରେ। କୋକ ଯା, କୋକ ଆଇଲୁ। କୋକ, ଏ କୋକ, ହେଇ। ଏ ଗୋଡ଼ ପଶିଲାଣି। ଏଇ ଏଠି ଭିତରକୁ ଆ, ଏଠିକି ଆ ଆ, ଆସେ ଆସେ, ଏଇ ଆ, ଆସେ ଆ କୋକ ଆସେ। ହେଇ ହେଇ, ଗାଡ଼ି ଯାଉଛି ପଛୁ। ଚାଲ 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 ଚାଲ। ସିଏ କାନ ଟେକି ଟେକି ଦୌଡୁଛି। କୋକ ଗଲା, ବୋଉ ଗଲା, ଯିବୁ? ଯାଉନୁ, ଯା ଯା, ଦୌଡ଼ି ଯା ଯା, ଚାଲ ଯା ଯା। ଏ ଟୁଙ୍ଗୁରୁ ତାକୁ ବାଟ, ଟୁଙ୍ଗୁରୁ ଆଇଲା, ତା ଉପରେ ଶୋଇ ପଡୁଛି। କଣ ବା କୋକ ଅନେଇଛି, ବୋଉ ସିଆଡ଼େ ଗଲାଣି ତ ଅଟୋରେ ପଡ଼ିଲା, ସେ ଅନେଇକି ପୁରା ରହିଛି। ତା ଦେହଟା ଖରାପ ହେଇଗଲା, ଯାଇଛି ମେଡ଼ିକାଲ ଆଜି, ଆଉ କଣ କରିବା। ଟଙ୍ଗସ୍ ଆରେ ବେତାଳ, କାହିଁ ତୁ ସେମିତି ହଉଛୁ? ବେତାଳ ଭଲ ବୁଦ୍ଧି ତାର, କଡ଼ିରେ ଗୁରେଇଗଲେ ଦେଖ ସେ ମନକୁ ଫିଟି ଯାଉଛି। ବେତାଳ ପୁରା ସାଇଜିଆ ହେଇଗଲାଣି ଆମର। ରକି, ରକି ପୁରା ହିରୋ ହେଇଗଲାଣି ସେ। ରକି ଡାକିଦବ, ସେ ପୁରା ଦେଖ କଡ଼ି ଫିଟେଇ ଦେଲା, ଦେଖିଲ? କୁରି ହେଇଥିଲା, ପୁଣି ଗୁରେଇ ହେଇଗଲା। ବଦମାସଟା ବା, ଫିଟେଇ ଦଉଛି କିନ୍ତୁ ପୁରା। ରକି ପୁରା ସାଇଜ ହେଇଯାଇନି। ରକି ଆଇଲା ବେଳକୁ କିଏ ଦେଖିଛ କେମିତି ଦେଖାଉଥିଲା? ଧେତଡ଼ି ଭଳିଆ ଦେଖାଉଥିଲା। ଏବେ ରକି ପୁରା ସାଇଜ ହେଇଗଲାଣି। ହେଇ ଘୁରିଗଲା, ପୁଣି ଫିଟିଯିବ, ଦେଖ ଫିଟିଗଲା, ଦେଖିଲ? ଏଇଟା ଖାଲି ମୁଁ ପଳେଇଥାନ୍ତି, ଆର ଚୋପା ସାଡ଼ି ଯାଇଥାନ୍ତା ନା ସେଠି। ବହୁତ ଷ୍ଟୋରି କହୁନି। ଏଇ ଧଳା ଚଢ଼େଇ ଯୋଉ ବସିନି ତା ଦେହରେ, ଆରି ଛୁଆ ଗୋଟେ ପୋଷା କରିକି ରଖିବି ହାତରେ। ଏଇ ଯୋଉ ଘରଟା ନୁହଁ, ଏଇ ଘରଟା ଦେଖ, ଏଇ ଘରଟା ପୁରା ଗଲାଣି, ଇଏ ପୁରା ଯାଇଛି। କଣ ଦେଖେଇବି ଆ ଭିତରେ ଦେଖାଗଲେ ସିନା। ଏ ଘରଟା ପୁରା ଯାଇଛି। ଏ ଘରେ କିଏ ରହୁଥିବ କିଏ ଜାଣିଲା? କି ତାଙ୍କର ନୟାଗଡ଼ାଣିଆ ନା ସେ ଯଦି ଗୁଣି କରିକି ଯାଇଥିବେ, ସେଇଟା ବି କିଏ ଜାଣିଲା? ସବୁ ଜଣା ପଡ଼ିବ ଯେ, କାରଣ ଗୁଣି କରିବାରେ ଏପଟ ଲୋକ ଆଉ ସେପଟ ଲୋକ ପୁରା ଏକ୍ସପର୍ଟ ଗୁଣି କରିବାରେ। କେମିତି ଗୁଣି କରିବା, କୁ ବୁଦ୍ଧି ଯେତିକ ସବୁ ଯାକ ଆଙ୍କ ଦେହରେ ପୁରା ମଡ଼ା ହେଇଛି, ଆଙ୍କ ଦେହରେ ପୁରା ମଡ଼ା ହେଇଛି। ବୋଉ କହୁନି ଷ୍ଟୋରି, କିନ୍ତୁ ମୁଁ କହିବି ଦିନେ। ଦି ଜଣଙ୍କ ଦେହରେ କୁ ବୁଦ୍ଧି ପୁରା ସାଂଘାତିକ ମଡ଼ା ହେଇଛି। ଏପଟେ ଥାଏ, ସେପଟେ ଥାଏ, ମଡ଼ା ହେଇଛି। ସେ ଛାଡ଼ୁନାହାନ୍ତି କାହାକୁ। ସେ ତାଙ୍କ ନିଜ ବୋଉକୁ ତ ଅନଉନାହାନ୍ତି, ଆମେ ତ ଦୋସରା କଥା। ଦିନ ଆସିବ, ଦିନ ଆସିବ, କୁହାହବ। ଏବେ କହିବିନି, ଦିନ ଆସିବ କହିବ। ବୋଉ ତ ତା ମନରୁ କହୁ, ବୋଉ ତା ମନରୁ କହିଲେ ଭଲ। ମୁଁ ବାଧ୍ୟ କରି କହିଲେ କିଛି ନାହିଁ। ସେ ଡରିଲା, ହେଲେ ବି କାଲି କହିଲାନି। କହୁ ଦେଖିବା, କାଲି କହିବ ଯଦି। ମୁଁ ଇଞ୍ଜେକ୍ସନ୍ ନେଇଛି, ମୋ ହାତ ଏଇଟା ଫୁଲିଛି ଯେ କାଟୁଛି ଜୋରେ। ଜିମ୍ ବନ୍ଦ ହେଇଗଲାଣି 2 ଦିନ ହେଲା। ଆଉ କ'ଣ କରିବା, ଜିମ୍ ଆରମ୍ଭ ହେଲା ବେଳକୁ ବନ୍ଦ ହେଇଗଲା। ଆଉ ସେ କେମିତି ଖଣ୍ଡିଆ ହେଇଛି ଦେଖ, ଖଣ୍ଡିଆଟା କେଡ଼େ ଜୋରେ ହେଇଛି ଦେଖାଯାଉଛି, ଦେଖ କେଡ଼େ ଜୋରେ ଖଣ୍ଡିଆଟା ହେଇଛି। ପୁରା ଛିଣ୍ଡେଇ ଦେଲା, ଏଇଗୁଟାକ ଛିଣ୍ଡେଇ ଦେଲା। ଏଇ ଯୋଉଟା ଦେଖାଉନି, ଏଇଗୁଟା ପୁରା ଛିଣ୍ଡେଇ ଦେଇଛି। ମାନେ ଏମିତି ଆଗରେ ଦାନ୍ତ ପଶି ଦେଖାଯାଉନି, ମୁଁ ଫୋନ୍ଟା ବି ରଖିପାରୁନି ବାଗେଇକି। ଦେଖ ଦେଖ, କେଡ଼େ ଜୋରେ କାମୁଡ଼ିଛି। କୁକୁର ରଖିଲେ କିଛି ନାହିଁ ଯେ, ତାଙ୍କର ଟିକେ କଷ୍ଟ ସହିବାକୁ ପଡ଼ିବ। ଏଇ ଗୋଟା ଦାନ୍ତ ଲଗେଇଦେଲା। ଆଉ ଦାନ୍ତ ଯୋଉ ଭଳିଆ, ଏଇ ଦାନ୍ତ ଲଗେଇକି ଡରିଗଲା, ଭାବିଲା ମାଲିକକୁ ମୁଁ କାମୁଡ଼ିଦେଲି, କିନ୍ତୁ ତାପରେ ବାଗେଇଗଲା। ଆଉ ନା କ'ଣ ଟାଇ ଶୋଇଛି, ଶୋଇଥାଉ। ସମସ୍ତେ ସମସ୍ତେ ବଇଛନ୍ତି, ସେ ବଇଛି, ବେତାଳ ତାର ବୁଲା ଚାଲିଛି। କୋକୋ ସେଠି, ଲକି ଲକି ସେଠି ବଇଛି। ଲକି ତଳକୁ, ଲକି ତଳକୁ, ତଳେ ଯାଇ ଶୋ, ସେଠି ଯା, ସେଠି ଯା, ଉପରୁ ଯା। ଆରେ ଟୁଙ୍ଗୁରୁ, ତୁ ତା ଜାଗାରେ ଶୋଉଛୁ? ଏଇ ଲକିଟା ଆମର ଖତରନାକ ବ୍ରିଡଟା। ତା ରୁମ ନାଙ୍ଗୁଡ଼ ରୁମ କଟା ହେଇଛି। ନାଙ୍ଗୁଡ଼ ନୁହଁ ତ, ସେ ଯୋଉ ନାଙ୍ଗୁଡ଼ ଠିକ ଅଛି, ତା ଯୋଉ ପିଚା ରୁମଟା ସେଇଟା କଟା ହେଇଛି। ପେଟ ପାଖ ରୁମ କଟା ହେଇଯାଇଛି। ତଳକୁ ଓହଳିଥିଲା ଏଡ଼େ ଏଡ଼େ, ଏଡ଼ିକି ଏଡ଼ିକି ତଳକୁ ଓହଳିଥିଲା, ସବୁ କାଟିଦେଲି। ମୁଁ କହିଲି ପ୍ରେଗନେଣ୍ଟ ଦେଖାଯିବନି ଏଠି, ଦେଖା ଯାଉନି।
ଚେର ବାହାରୁଛି, କିନ୍ତୁ ଟାଇମ୍ ପଳେଇଲାଣି ନା, ଆଉ ନୁହଁ କାମ। ଦେଖ ବେତାଳକୁ ଦେଖ, ବେତାଳ ତାର ବୁଲିବା ଚାଲିଛି। ବେତାଳ ବୁଲି ଦିଅ ଆଉ ଟିକେ। ବେତାଳ ତାର ବୁଲୁଥିବ। ସେ ଜାଗାଟାକୁ ପୁରା ସଫା କରିସାରିଲାଣି ବୁଲି ବୁଲି। ଇଏ ତାର ଶୋଇଛି ଆରାମରେ, ଆର କିଛି ନାହିଁ। ପବନ ଟିକେ ବାଜିବ, ଇଏ ତାର ଶୋଇବ। ଖରା ପବନ ଟିକେ ବଦା ହବ। ଆଉ ଇଏ ଖରାରେ ଶୋଉଛି, ଆସି ପୁଣି ଛାଇରେ ଶୋଉଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆମ ଘରର ରହସ୍ୟ ଆପଣମାନେ ସବୁ ଜାଣିଲେ। ବୋଉ ଯାଇଥିଲା ମେଡିକାଲ, ତାକୁ ଜ୍ୱର ହେଇଥିଲା, ଯାଇଥିଲା ମେଡିକାଲରୁ ଯାଇକି ଆସି ବସି ଦେଖ କେମିତି ଦେଖାଯାଉଛି ଦେଖ। ସେ ଡରି ଯାଇଛି ପୁରା କାଲି। ବେଳା ଖରାପ, କ'ଣ କରିବା? ଭାଇ ଆସିଥିଲା, ତାକୁ ମେଡିକାଲ ନେଇକି ଗଲା। ଛାଡ଼ ସେ କଥା। ଆଉ ଗୋଟେ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ମୋତେ ଟାଇମ୍ଟା କହିବେ। ମୁଁ ଟାଇମ୍ ଭାବୁଛି, ମୁଁ ଭିଡ଼ିଓ ସବୁବେଳେ ଭାଇମାନେ କେତେ ଜଣ ଇନଷ୍ଟାଗ୍ରାମରେ ପୋଷ୍ଟ DM କରୁଛନ୍ତି ଯେ ଭାଇ, ଭିଡ଼ିଓଟା ଟିକେ ଶୀଘ୍ର ଛାଡ଼, ଦିନ ବେଳା ଛାଡ଼। ମୁଁ ଚାହୁଁଛି ଯେ ସମସ୍ତେ କମେଣ୍ଟ ଦିଅ। ଯାହା କମେଣ୍ଟ ଅଧିକା ମୋତେ, ଯାହା କମେଣ୍ଟ ମୋତେ ଭଲ ଲାଗିଲା, ମୁଁ ତା କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ କହିବି ଯେ ଭାଇ, ମୋର କେତେବେଳେ ଛାଡ଼ିଲେ ହେବ, କ'ଣ ନାହିଁ। ମାନେ ଆପଣ ମୋତେ ସେଇ ହିସାବରେ କମେଣ୍ଟ ଦେଲେ ମୁଁ ବାହାରକୁ ଯାଏ। ଆପଣ କମେଣ୍ଟ ଦିଅନ୍ତୁ କେଉଁ ଟାଇମ୍ରେ ମୁଁ ଭିଡ଼ିଓଟା ଛାଡ଼ିବି, ହେଲା। ଆପଣ ଯେଉଁ ଟାଇମ୍ରେ କହିବେ, ମୁଁ ସେଇ ଟାଇମ୍ରେ ଛାଡ଼ିବି। ସମସ୍ତ ଯାହା କମେଣ୍ଟ ଅଧିକା ଆସିବ, ମୁଁ ସେଇ କମେଣ୍ଟରେ ମୁଁ ଛାଡ଼ିବି। କିନ୍ତୁ ମୋତେ ଟିକେ ଟାଇମ୍ ହେଉନି ଦିନ ବେଳା ଆସିବାକୁ। ଦିନ ବେଳା ଛାଡ଼ି ଦିଅନ୍ତି, କିଛି ନାହିଁ। ମୋ ଦେଖ, ମୋର ଏକୁଟିଆ, ସମସ୍ତଙ୍କ ଘରେ ସମସ୍ତେ ଅଛନ୍ତି, ମୋର ଏକୁଟିଆ। ମୁଁ ତା ଦେହରେ ସବୁ ଯାକ କରିକି ଏଠି ଗାଈ ଫାଇ ଦେଖ, ସେଠି ଆଣ୍ଠିଏ କରି ପକେଇଛନ୍ତି, ତାକୁ ଏକା ପୋଛାପୋଛି କରି, ଗାଈ ବିଲରେ ଅଛି, ତାକୁ ଆଣି ପିଆ ପିଇ କରିବି। ତାପରେ ଏଠି ବାଛୁରୀ ଗୋଟେ ଅଛି, ଏଠି ବାଛୁରୀ ଗୋଟେ ଅଛି। ଗୁହାଳ ସକାଳୁ ଧୁଆ ଧୁଇ କରିଯାଇଛି, ଫ୍ୟାନ୍ ଦେଇନଥିଲି, ଏବେ ଫ୍ୟାନ୍ ଦେଲେ ବିଲ୍ ଉଠୁଛି, ଫ୍ୟାନ୍ଟା ଏବେ ଦେଇଦେବି। ତାପରେ ଗାଈ ଗୋଟେ ନାଣ୍ଡି ବାଛୁରୀ ଆମର ସେପଟେ ଅଛି, ଅଣ୍ଡିରାଟା ସେପଟେ, ତାକୁ ଆଣି ପିଆ ପିଇ କରିବି। ସବୁ କାମ କଲେ ସବୁ ଏକୁଟିଆ କରିବାକୁ ପଡୁଛି। ଏখাନେ ମୁଣ୍ଡ ବିନ୍ଧୁଥିଲା, ଚା ଟିକେ ବସେଇଛି, ଚା ଟିକେ ପିଇବି। ମୋର ଚାହା ମେନ୍। ଯୋଉଠି ଯାଇ ଚା ଟିକେ ପିଇଦେଲେ ମୋ ମୁଣ୍ଡ ମାଇଣ୍ଡ ଫ୍ରେଶ୍ ପୁରା। ଏଇକା କୁକୁର ଆଉଛନ୍ତି ମିଟିଂ କରିବାକୁ। ମୋତେ ତମେ ମାନେ ଆପଣମାନେ ସମସ୍ତେ କମେଣ୍ଟରେ କହିବ ଯେ କେଉଁ ଟାଇମ୍ରେ ଛାଡ଼ିବା। ମୋତେ ଯେଉଁ ଟାଇମ୍ କହିବ, ମୋତେ ଠିକ୍ ଲାଗିଲେ ମୁଁ ସେଇ ଟାଇମ୍ରେ ଭିଡ଼ିଓଟା ଛାଡ଼ିବି। ମୋର କିନ୍ତୁ ମୋ ଟାଇମ୍ଟା ହେଉଛି 8ଟା PM। 8ଟା PMରେ ମୋର ପରଫେକ୍ଟ ଟାଇମ୍ଟା ହେଲା। ସେଇ ଟାଇମ୍ରେ ହିଁ ମୋତେ ଭଲ ସୁବିଧା ହେଉଛି ଛାଡ଼ିବାକୁ 8 PMରେ। ଆଉ 8ଟାରୁ 8:30 ଭିତରେ ମୁଁ ଛାଡ଼ିବି ଭିଡ଼ିଓ, ମାନେ ସନ୍ଧ୍ୟାବେଳେ। ଆପଣମାନେ ଯାହାର କମେଣ୍ଟ ଅଧିକା ଆସିବ, ଯେଉଁ ଟାଇମ୍ରେ ଛାଡ଼ିବି ସେ ଟାଇମ୍ରେ ଆପଣମାନେ କହିଲେ ମୁଁ ସେଇ ଟାଇମ୍ରେ, ଯାହାର କମେଣ୍ଟ ଅଧିକା ହେଲା, ମୁଁ ସେଇ ଟାଇମ୍ରେ ହିଁ ଛାଡ଼ିବି। ଆପଣମାନଙ୍କ ସୁବିଧା ଦେଖ। ମୋତେ କୋକ ଦେଖ, ଚଢ଼େଇ କାମୁଡ଼ିବ ବୋଲି କ'ଣ ଯା ଧର ତାକୁ, ତାକୁ ନୁହଁ, ଚଢ଼େଇକି ଧରିଥିଲୁ କୁଆଡ଼େ। ଭିଡ଼ିଓ ଦେଖିଲେ ମାନେ ପଳେଇ ଯାଉଛନ୍ତି। ଛାଡ଼ ସେ କଥା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଟିକେ ଅନ୍ଧାର ହେଉଛି କି ମୁଁ ବି ଜାଣିପାରୁନି ଅନ୍ଧାର ହେଉଛି କ'ଣ ହେଉଛି। ପଛଆଡ଼ୁଆ କ୍ୟାମେରା ଧରିଛି ନା, ମୁଁ କହିଲି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ଆମ ଘରର ରହସ୍ୟ ସବୁ ଜାଣିଲେ। ଆଉ ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବହୁତ ଦିନ ପରେ ତ ଭାଇ ଆସିଥିଲା ମିଟିଂ କରିବାକୁ ସେ ହାଜିପୁରରୁ। ଦେଖ, ଆଜି ନାମ ନେଲା। ସବୁଦିନେ ଅବହେଳା କରେ, ଆଜି ଦେଖ ନାମ ନେଲା। କିଏ ଆଇଛି ଦେଖ, ହାଜିପୁରରୁ। ହାଜିପୁରରୁ ଭାଇ ଆଇଛି। ସେ କୋକକୁ ତାର ପ୍ରବଳ ଭୟ। ଦେଖ, ଇଏ କୁଆଡେ କୁକୁର ରଖିଛି, କୁକୁର ମେଟର। ଏ ଭାଇ ଆମର କୁଆଡେ କୁକୁର ମେଟର। ସେ ଟୁଙ୍ଗୁରୁ ଭୟ ନାହିଁ। ସେ କୋକ ଗୋଟେ ଦିନ ତାକୁ ଗୋଡେଇଥିଲା, କୋକକୁ ମାରିଥିଲା ଗୋଟେ ପଛାଡୁଆ କୋକ, ସେଥିପାଇଁ ତାକୁ ଗୋଡେଇଥିଲା, ଗୋବର ଗାତ ଭିତରେ ପଇଥିଲା। ସେଇ ଦିନଠୁ ତାର ଗୋଟେ ଭୟ ପଶିଯାଇଛି, ସେଥିପାଇଁ ତା ଭିତରେ ପଇଛି ହେଲା। କୋକ ତାର ଆସିଗଲେ ମୂର୍ତ୍ତି ହେଇକି ହଗିବେ। ଭାଇକି ଦେଖ, ଭାଇ ଆମର।
ସିଏ କିଛି କରିବନି ଏଠି।
ଇଏ ଡରିକି ଛାନିଆ ହେଇଗଲାଣି। ମୁଁ କଣ କରିବି ହେଲା। ଭାଇକି ଦେଖ, ଏଇ ମାରିଦେଲା ତାକୁ। ସେଇ ତମକୁ ଏ ଗୋଡେଇ ବସି ଦେଖ, ଏ କୁକୁରଙ୍କୁ ମାରୁଛନ୍ତି ଏ ଭାଇ। ଇଏ ଗୋଟେ ଡଗ୍ ଲଭର କୁଆଡେ ହେଲା। ଏ ଭାଇ ଦେଖ, ସେ ଗୋଟେ କାମୁଡି ଦବ, କୋକ ହିଁ କାମୁଡିବ।